ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି। ଏଇଟା ହେଉଛି ଫଳି ମାଛର, ଗୋଟା ଫଳି ମାଛର ରେସିପି। ଏଇଟା ଗୋଟା ଫଳି ମାଛର ବେସର କେମିତି ବନେଇବା, ଆଉ ଏଇଟା ପଖାଳ ବା ଗରମ ସହିତ ଯେଉଁଥିରେ ବି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ, ଏବେ କିପରି ଆମେ ଏହାର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଗୋଟା ମାଛ ଗୁଡ଼ିକକୁ ଭଲ ଭାବେ ତାକୁ ଧୋଇ ଧାଇ ଦେବା। ତାର ଅଳ୍ପ ସାଇଡ଼ରୁ ଖାଲି ପେଟ ପାଖରୁ କାଟିକି ତାର ଯାହା ବି ପିତ୍ତ ଥିବ ବାହାର କରିନେବା। ବାହାର କରିସାରିଲା ପରେ ତାକୁ ଲୁଣ ହଳଦୀ ଦେଇକି ଭଲ ଭାବେ ଆଗ ତେଲରେ ଭାଜି ନେବା। ସବୁତକ ଲାଲ ହେବା ପର୍ଯ୍ୟନ୍ତ ତେଲରେ ଭାଜିବା। ଏହିପରି ତେଲ ଟିକେ ଅଧିକା ଦେବା। ତେଲ ଅଧିକା ଦେଲେ ମାଛଟି ଭାଙ୍ଗିବନି ଆଉ ଭଲ ଭାବେ ଭାଜି ହେଇଯିବ। ଏପରି ଲାଲ ହେବା ପର୍ଯ୍ୟନ୍ତ ମାଛ ଗୁଡ଼ିକକୁ ଭାଜି ନେବା। ସବୁ ମାଛକୁ ଲାଲ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ଏହିପରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ପରେ ତାପରେ ମୁଁ ଏଠି ମସଲାରେ ବେସର ରେଡ଼ି କରିବି। ଏଠି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆର ଗୋଟେ ପେଷ୍ଟ ବନେଇବା। ସୋରିଷଟା ଟିକେ ଅଧିକା, ସୋରିଷ ଜିରାରେ ରସୁଣ ଭାଗଟା ଟିକେ ଅଧିକା ରହିଲେ ସେଇଟା ମସଲାଟା ଭଲ ଲାଗିବ। ତାପରେ ତେଲ ଗରମ କରିସାରି ସେଥିରେ ଫୁଟଣ ଆଉ ପିଆଜକୁ ପକାଇ ନେବା। ପିଆଜ ଅଳ୍ପ ଲାଲ ହେଇସାରିବା ପରେ ଆମେ ଯେଉଁ ରଖିଥିବା ମସଲାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିକି, ଏଇଟା ଯେହେତୁ ସୋରିଷ ମସଲା, ବେଶୀ ସମୟ କଷିବାନି, ଅଳ୍ପ ସମୟ କଷିବା। ମସଲାଟି ଅଳ୍ପ ସମୟ 5 ମିନିଟ୍ କଷିବା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଆଉ ଅଳ୍ପ ସମୟ, ଟିକେ ସମୟ କଷିବା। ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିବ। ଏହିପରି ଅଳ୍ପ ସମୟ କଷି ସାରିବା ପରେ ଅଳ୍ପ ପାଣି ଦେଇଦେବା ମସଲା ସିଝିବା ପାଇଁ। ତାପରେ ଗୋଟେ ଚାମଚ ଲୁଣ ଦେଇଦେବା। ମସଲାଟିକୁ ବେଶୀ ପାଣି ଦେବାନି। ମୁଁ ଏଥିରେ ଆଳୁ ଆଡ଼୍ କରିନି, ଆପଣ ଯଦି ଚାହିଁବେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ମସଲାକୁ ମିନିମମ୍ 10-15 ମିନିଟ୍ ସିଝେଇ ନେବା, ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତାପରେ ଏଠି କିଛି କଇଁଆ ନେଇଛି, ଆପଣ କଇଁଆ ଜାଗାରେ ଆମ୍ବୁଲ ମଧ୍ୟ ନେଇପାରିବେ। ଏପରି ଖଟା ଦେଇସାରିକି ତାକୁ 5 ମିନିଟ୍ ଫୁଟେଇ ନେବା। ଫୁଟେଇ ସାରିବା ପରେ ଆମେ ଯେଉଁ ମାଛ ଗୁଡ଼ିକ ଭାଜିକି ରଖିଥିବା, ମାଛ ଗୁଡ଼ିକ ଦେଇଦେବା। ମାଛକୁ ପକାଇ ସାରିବା ପରେ ଆଉ 5 ମିନିଟ୍ ତାକୁ ଭଲ ଭାବେ ଫୁଟେଇ ନେବା। ଏବେ ଆମର ମାଛ ଗୁଡ଼ିକ ଦେଇଦେଲେଣି। ଦେଇସାରିବା ପରେ ତାକୁ ଆଉ 5 ମିନିଟ୍ ଫୁଟେଇ ନେବା। ଫୁଟେଇ ଦେଲେ ମାଛ ଗୁଡ଼ିକ ମସଲା ସହିତ ଭଲକି ମସଲା ବେସର ସହିତ ମିଶିଯିବ ଆଉ ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମର ଗୋଟା ଫଳି ମାଛର ମସଲା ବେସର ରେଡ଼ି ହେଇଗଲାଣି। ଆପଣ ଏହିପରି ତରକାରୀ ଥରେ ବନେଇ ଘରେ ଖାଆନ୍ତୁ। ପଖାଳ ବା ଗରମ ସହିତ ଯେଉଁଥିରେ ବି ଖାଇବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପଖାଳ ସହିତ ତ ବହୁତ ଭଲ ଟେଷ୍ଟ ଆସିବ। ଏଇଟା ବେଶୀ ଝୋଳ ରଖିବାନି, ଏହିପରି ଅଳ୍ପ ଜୁକୁଜୁକିଆ ମସଲା ଭଳିଆ ରଖିଲେ ଆର ଟେଷ୍ଟ ଭଲ ଆସିବ। ଏହିପରି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଉ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ରେସିପି ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ରହିଲି।